ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଏବେ ବି ବଞ୍ଚିଛି ମାନବିକତା। ରମେଶଙ୍କ ମୁହଁରେ ଫୁଟିଲା ହସ, ଆଉ ମା ଆଖିରୁ ଝରିଲା ଖୁସିର ଲୁହ।
ଆମର ସୁବିଧା ହେଲା ବୋଲେ ଆମର ଯେଉଁ ଭିଡ଼ିଓ ଭାଇରାଲ ହେଲା, ସେ ଭିଡ଼ିଓ ଆମର ସଂଘ ତରଫରୁ ପହଞ୍ଚିଲା। ସେ ଭିଡ଼ିଓ ସଂଘ ତରଫରୁ ହେଇଥିଲା, ସେ ଯଦି ପହଞ୍ଚିଲା ଆମର ସଂଘ ତରଫରୁ ଦେଖିଲେ ସେଟା।
ଯୋଉ ନ୍ୟୁଜଟା ହେଇଥିଲା। କୋଉଠି ଦେଖିଲେ ସେଟା?
ସେଟା ଆନ୍ଧ୍ରା ବିଶାଖାପାଟଣା ଦେଖିଲେ। ବିଶାଖାପାଟଣା।
ବିଶାଖାପାଟଣା ପର୍ଯ୍ୟନ୍ତ ଗଲା।
ଗଲା, ବିଶାଖାପାଟଣା, ଦିଲ୍ଲୀ ପର୍ଯ୍ୟନ୍ତ ଗଲା।
ଦିଲ୍ଲୀ ପର୍ଯ୍ୟନ୍ତ ଗଲା।
ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ହେଲେ ଆମ ସଂଘ ତରଫରୁ କେସ୍ କହିଲେ, ଆମେ ଯେମିତି ହେଲେ ବି ଆମ ଗୋଟେ ତରଫ କାମ ହେବ ନାହିଁ, ସବୁ ମିଶିକରି ଆମେ ଦେବୁ ବୋଲି ସଂଘ ତରଫରୁ କହିଲେ।
ସବୁ ମିଶିକିରି ଦେବୁ ପଇସା।
ପଇସା କହିଲେ, ସଂଘ ତରଫରୁ ଦେବି ଏମିତି ବୋଲି ଆଲର୍ଟ ଦେଲେ ବି।
କେତେ ଦେଲେ?
ଗୋଟେ 15,000 ଟଙ୍କା ଡିପୋଜିଟ୍ କଲେ।
15,000 ଟଙ୍କା ଡିପୋଜିଟ୍ କଲେ। କୋଉଠି କଲେ?
ଆମ ମୋର ଆକାଉଣ୍ଟରେ କଲେ।
ଆଚ୍ଛା ଆଚ୍ଛା।
ମୋର ଆକାଉଣ୍ଟରେ କଲେ। ହେଲେ ମୁଁ ଚାହୁଁଛି, ଆଉ ସେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଟିକେ ଆଉ ଟିକେ ସୁବିଧା ହେଇଥାନ୍ତା ବୋଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଛି ମୁଁ। ଏଇ ନ୍ୟୁଜ୍କୁ ଅଶେଷ ଧନ୍ୟବାଦ କହୁଛି, କାହିଁକି ମୁଁ ଯେଉଁ ପରିସ୍ଥିତିରେ ଥିଲି, ଅନ୍ଧାର ଭିତରେ ଥିଲି, ଇ ନ୍ୟୁଜ୍ ବାଲା, ଇ ଯେଉଁ ଭିଡ଼ିଓ ବାଲା ଅଛି, ମୁଁ ପୁରା ଉଜ୍ଜଳକୁ ଆଣିଲେ। ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାର ଲାଗି ଆଜି ମୁଁ ଏଇ ପରିସ୍ଥିତିରେ ଅଛି ବୋଲେ ସେ ଆମ ମିଡ଼ିଆ ଲାଗି ଆମେ ଅଛି। କେତେ କେତେ ଲୋକ ଦେଖିଲେ। ମୁଁ ଅନ୍ଧାର ଭିତରେ ମାରରେ ଥିଲି, ବାହାରେ ବାହାରେ ଆସି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ମୁଁ ନ୍ୟୁଜ୍କୁ ଏମିତି ଧନ୍ୟବାଦ ଦେଉଛି। ଆଉ ନ୍ୟୁଜ୍ ଆଉ ବଡ଼, ନ୍ୟୁଜ୍ ଆଉ ବଡ଼ ଭାବୁଛି ମୁଁ ନିଜେ ନିଜେ। ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁ କହିପାରୁନି। ଅଶେଷ ଧନ୍ୟବାଦ ଦେଉଛି ନ୍ୟୁଜ୍ ବାଲା। ମୁଁ ଆଜି ନ୍ୟୁଜ୍ ଲାଗି ମୁଁ ଆଜି ମୋତେ ୟା ଟ୍ରିଟମେଣ୍ଟ ପାଇଁ ବି ଆମ ସଂଘ ତରଫରୁ ଦେଖିଲେ, ସେଟା ପାଇଁ ଅଶେଷ ଧନ୍ୟବାଦ।
ଆଉ କୁହନ୍ତୁ ମା, କ'ଣ ଖୁସି ଲାଗିଲା ଏ ନ୍ୟୁଜ୍?
ଏ ନ୍ୟୁଜ୍ରେ ଖୁସି ଲାଗିଲା ବାବୁ। ତାକେ କିଏ ଦେଖିନାହାନ୍ତି, କିଏ ଚାହିଁନାହାନ୍ତି, କିଏ ଦେଖି ଦେଇକି ଲୁକେଇକିରି ସମାଜ କେ ବାହାର କରଲ, ସବୁ ବାଟେ ଗଲା, ସବୁ ସୁବିଧା କରୁଛନ୍ତି। ଆମ ଲୋକ ମିଶା ଦେବୁ ବୋଲୁଛନ୍ତି, ତମ ସରକାର ମିଶା କର ବୋଲି କହୁଛି। କୋଉଟା ସୁବିଧା ହେଲା? ଆଉ ପିଲା ଭଲ ପାଇତ ତାର ବେମାର ଭଲ ହେଇଯାଉ, ସେ ସୁବିଧା ହେଇଯାଉ ବୋଲିକି ଦେଖୁଛି। ସରକାର ମିଶା ବୋଲିକି ଦେଖ କରିବ ବୋଲି କହୁଛି। ଆଉ ଲୋକ ପାଖ ମିଶା ସାଙ୍ଗମାନଙ୍କୁ ମିଶା ଦେଖିଲେ ସେ ମିଶା ଚାହୁଁଛନ୍ତି କେତେ କେତେ ବୋଲିକି ସେ ମିଶା କଥାବାର୍ତ୍ତା ହେବେ। ଆଉ ଏଇ ସରକାର ମିଶା ଆମେ ଟିକେ କରିଲେ ଭଲ ବୋଲି କହୁଛି ବାବୁ।
ଆଚ୍ଛା, ଏ ଯୋଉ ଘର ଆପଣଙ୍କର ନାହିଁ ମା, ଭାଲୁ ପଳେଇ ଆସୁଛି ଘରକୁ, ଭାଲୁ ଖୋଳି ଦଉଛି ଘର ଆସିକିରି। ଇଏ ଘର ବିଷୟରେ କ'ଣ ସରକାର ଆପଣଙ୍କୁ କ'ଣ କହିଲେ କି?
ନାଇଁ, କେତେ ଦେଲୁ ବାବୁ, କାଗଜ ଦେଲୁ, ସରପଞ୍ଚ ଦେଲୁ, ସବୁ ଦେଲୁ, ଘର କରୁ ବୋଲିକିରି ଆସିନି। କେତେ କଲୁ, ଆସିଲେ ତ ଘର ଆସିନି, କିଛି ନାହିଁ। କେତେ ଦେଲି, ସରପଞ୍ଚକୁ ଦେଲୁ କାଗଜ ପତ୍ର, ଆମର ପିଲା ଦେଲେ, ଆମେ ଦେଲୁ, ଦେବୁ ବୋଲିକି ଆଇଲେ ତ।
ତାପରେ ସରକାରୀ ସ୍ତରରୁ କିଏ ଆପଣଙ୍କର ଘରକୁ ଆସିଥିଲେ?
ନାଇଁ ବାବୁ, କିଏ ଆସିନାହାନ୍ତି। ଆରେ କିଏ ଆସେ, କିଏ ଆସିନାହାନ୍ତି।
ସରକାର ତରଫରୁ ଆସିନାହିଁ?
ଆସିନାହାନ୍ତି, କିଏ ଆସିନାହାନ୍ତି।
ନାଇଁ, ପିଓ ଆସିଥିଲେ ବୋଲି କହୁଥିଲେ।
ନାଇଁ, ପିଓ କିଏ ଆସିନାହାନ୍ତି, ସରକାର ତରଫରୁ କିଏ ଆସିନାହାନ୍ତି।
କିଏ ଆସିନାହାନ୍ତି।
କାଲି ଆମ ସଂଘ ତରଫରୁ ହିଁ ଫୋନ୍ କରିଲେ, ଯୋଉ ନ୍ୟୁଜ୍ ହେଲାନି, ସଂଘ ତରଫରୁ ଫୋନ୍ କରୁଛନ୍ତି, ଏବେ ବି ଫୋନ୍ କରୁଛନ୍ତି ଏକା। ଗଭର୍ଣ୍ଣମେଣ୍ଟ ତରଫରୁ ହେଲେ କିଏ ଆସିନାହାନ୍ତି।
ସବୁ ନ୍ୟୁଜ୍କୁ ଧନ୍ୟବାଦ କରୁଛି ବାବୁ। ଆମ ଭିତରେ କିଏ ଦେଖିନାହାନ୍ତି, ଭିତରେ ରହିଗଲା ପିଲା କହିଲା ପରେ ଭିତରେ ରହିଗଲା ଲୋକ ବାହାର କଲେ, ସବୁ ବାଟେ ଗଲା। ଏବଂ ଧନ୍ୟବାଦ କରୁଛି। ଆଉ ଭଲ ସବୁ ଦେଖ ବୋଲିକି ଦେଖିକିରି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ପଞ୍ଚାୟତ କଂସାରୀଗୁଡ଼ା ଗ୍ରାମର ପିତା ସ୍ୱର୍ଗତ ଭୀଷ୍ମଶଙ୍କର ରାଓଙ୍କ ପୁତ୍ର କେ ରମେଶ ରାଓଙ୍କ ସଂଘର୍ଷମୟ ଜୀବନ ଉପରେ ଶୀର୍ଷକ ଜୀବନ ଓ ମୃତ୍ୟୁ ମଝିର ମଣିଷ ଖବରଟି ଆମେ ଗତ ଫେବୃଆରୀ ମାସ 17 ତାରିଖ 2021ରେ ପ୍ରସାର କରିଥିଲୁ, ଯାହାର ଫଳସ୍ୱରୂପ ରମେଶଙ୍କୁ ତାଙ୍କ ଜାତିସଂଘ ତରଫରୁ ମିଳିଲା 15,000 ଟଙ୍କା ସହାୟତା। ଦିନ ଥିଲା ସେ ଗାଡ଼ି ଟ୍ରକ୍ ରଖି ନିଜର ବେପାର କରି ଚଳି ଆସୁଥିଲେ ନନ୍ଦାହାଣ୍ଡି ପଞ୍ଚାୟତର ଖୁଣ୍ଟିଆ ଗ୍ରାମରେ। କିନ୍ତୁ 10 ବର୍ଷ ତଳେ ତାଙ୍କର ଗାଡ଼ି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଚିକିତ୍ସିତ ହୋଇଥିଲେ ମଧ୍ୟ ଆଉ ଆଜି ସେ ଚାଲି ପାରୁନାହାନ୍ତି।
ମୋର ନାମ ମଦନ ବାବୁ।
ମଦନ, ଇତି ତମର ଗାଁ?
ଆମର ଗାଁ କଂସାରୀଗୁଡ଼ା।
କେତେ ବର୍ଷ ହେଲା ଚାଷ କଂସାରୀଗୁଡ଼ା ଲଗେ?
ହେଲା ବି।
କେତେ ବରଷ?
ଗୋଟେ 30 ବରଷ କି 40 ବର୍ଷ ହେଲା।
40 ବର୍ଷ ହେଲା ବେ ଇତି ଏକା ଅଛା?
ଇତି ଏକା।
ଇ ଘରର ଲୋକ କେବେ ଥାନୁ ଇତି ଆଇଲେ?
ଇଟା ଗୋଟେ 8 ବର୍ଷ ହେଲା ନାନୀ।
8 ବର୍ଷ ହେଲା।
8 ବର୍ଷ।
କେନ୍ତା କିନି ଇତି ଆଇଲେ?
କେନ୍ତା କେନେ ବୋଲେ ମଟର ମରିଗଲା ବାବୁ। ତ ତାଙ୍କ ଜମି ରହିଲା, ଦୋକାନ ରହିଲା, ବଲ କରି ଖାଇତେ ଲାଗି ଆମେ ସେ ଯିବାର ଆମେ ଏখাନ ଲୋକ। এখন ମିଶା ଖାଇସି ଶନିବାର ଦିନ ଆଣିଲେ, ଶନିବାର ଦିନ ଟୀକା ଦେଲେ, ଆଇତି ବୋଜା ମରି ଆଣିଲେ, ଆର୍ ତାର ସତରୀ ଡୋକରି ମିଶା ଦେଲା।
ଏବେ ଏଇ ଜାଗା କେ ଦେଲା ସେଇଟା?
ଜାଗା କେ ଦେଲା ତ ଯେ ଆମେ ମୋର ବହିନ ଡୋକରି ଆଦ ବାଦ ଦେଇଗଲା। ମୋର ବହିନ ଡୋକରି ଆସିକରି କହିଲା, ନାଇଁ ରେ, ଇତି କ'ଣ ଜାଗା ଦିଆ ଏବେ ଆମର ଘରେ ତ ବ୍ୟବହାର ନାଇଁ ଆସି, ଇତି ଖଣ୍ଡେ ସଡ଼କ ବାଟେ ବ୍ୟବହାର ଆଇସି। ଇତି ଦୁକାନ କର ରାଣ୍ଡି ମାଇଜି ଟୁରା ପିଲା ସେତେ ବୋଲେ ଚୋଟା ଚୋଟା କାଇ କରୁ ଭାତ ଆଇବା ଲୋକେ ଅଟା ଉଠେ ନାଇଁ, ବସେ ନାଇଁ, ଏମିତି ହେଲେ ମା ଡକରି କେତେ କିଛି ଦିଗ ଦିଗା ତାର ଗଲ ଗଲା।
ତ ଏବେ ଏକର ଚଲନି କେନ୍ତା?
ଏମିତି ଏକା ଏ ଚାଉଳ ମିଳିଲାନି 10 କେଜି, ଡବ ମିଳିଲାନି 1000 ଟଙ୍କା।
ଏପଟେ ଭେଣ୍ଡା ପୁଅର ସେବା କରି କରି ବହୁତ କାନ୍ଦି ନିଜ ଭାଗ୍ୟକୁ ନିନ୍ଦା କରୁଥିଲେ ମା। ହେଲେ ଏନେଇ ଆମ ପ୍ରତିନିଧିଙ୍କ ଅନୁରୋଧ ରକ୍ଷା କରି ବିକଳାଙ୍ଗ ଯୁବକ ରମେଶ ଘରଙ୍କୁ ପହଞ୍ଚିଥିଲେ ନନ୍ଦାହାଣ୍ଡି ବିଡ଼ିଓ ଶ୍ରୀ ପ୍ରଫୁଲ୍ଲ କୁମାର କହଁର।
4-5 ବର୍ଷ ପରେ ସେ ନାଁ ନଥିବ।
ଚେଷ୍ଟା ଦେଖିବା ଆଉ।
4-5 ବର୍ଷ ତ ସବୁ ନାହିଁ ତ, ନାଁ ନଥିବ ଆଉ କନଫର୍ମ 4-5 ନାଁ ନଥିବ। ଆଉ ଚେଷ୍ଟା କରିବା କେମିତି କୁଆଡ଼ୁ କ'ଣ ହେଇପାରିବ ଆଉ।
ତାଙ୍କ ଘରଦ୍ୱାର ଓ ତାଙ୍କ ପରିସ୍ଥିତି ଦେଖିବା ପରେ ସେ ତୁରନ୍ତ ତାଙ୍କ ଅଧୀନସ୍ଥ କର୍ମଚାରୀ ତଥା ନନ୍ଦାହାଣ୍ଡି ବ୍ଲକ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ସହାୟକଙ୍କୁ ଫୋନ୍ ମାଧ୍ୟମରେ ଏକ ହ୍ୱିଲ୍ ଚେୟାର ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମର ଟ୍ରାଇସାଇକେଲ ଆଉ ଅଛି କି? ଅଛି। ଆମେ ଗୋଟାକୁ ଦେବା, ଦେଇଦେବା ଗୋଟାକୁ କଂସାରୀ ଗୁଡ଼ା। ହଁ, ବଡ଼ ପିଲା ବୋଲେ ତାକୁ କେତେ ବର୍ଷ ତତେ?
33।
30 ଦିନ। 30 ଦିନ ହେଲାଣି, ଜଣା ପଡ଼ୁନି 30 ଦିନ ଭଳିଆ। ଏ ସିଏ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଇଏ ବି ପାଉଛି ମ, ପେନସନ୍ ବି ପାଉଛି 700। ଆଉ ସିଏ ବସିଲେ ଆଉ ଉଠି ପାରୁନି, ଉଠିଲେ ଇଏ ହେଇପାରୁନି। ସେ ହ୍ୱିଲ୍ ଚେୟାର ଏକା, ହ୍ୱିଲ୍ ଚେୟାର, ହ୍ୱିଲ୍ ଚେୟାର, ହଁ, ହ୍ୱିଲ୍ ଚେୟାର ଦେଇଦେବା। ମୁଁ ମୋ ନାଁ ହେଲା ପ୍ରଫୁଲ୍ଲ କୁମାର କହଁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନନ୍ଦାହାଣ୍ଡି ଅଛି। ଆଉ ମୁଁ ଆଜି ଆମ କଂସାରୀଗୁଡ଼ା ଗାଁର କେ ରମେଶ ରାଓ ବୋଲି ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଟେ ଅଛି, ତା ଘରକୁ ଆସିଥିଲି। ତା ଘରକୁ ଦେଖିଲି ଆଉ ତାର ଭଲ ମନ୍ଦ ବୁଝିଲି। ଆଉ ସେ ପେନସନ୍ ପାଉଛି, ସେ 700 ଟଙ୍କା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ପେନସନ୍ 700 ଟଙ୍କା ପାଉଛି। ତା ମା ବି ବିଧବା ଭତ୍ତା ପାଉଛି 500 ଟଙ୍କା। ଆଉ ଆମର ଯେଉଁ PDS ଯୋଜନାରେ ବି 10 କେଜି ସେମାନେ ଚାଉଳ ପାଉଛନ୍ତି। କିନ୍ତୁ ମୁଁ ତା ଘର ଯେଉଁ ଦେଖିଲି, ପ୍ରକୃତରେ ବଡ଼ ଦୟନୀୟ ଅବସ୍ଥାରେ ସିଏ ଅଛନ୍ତି। ମୁଁ ଚେଷ୍ଟା କରିବି, ଯଦି SCC ତ ତାଙ୍କର ନାଁ ନଥିବ, ଆଉ ଯଦି BPJ ଘର ଆସିଲା ମାନେ ମୁଁ ପ୍ରାୟୋରିଟି ମାନେ ପ୍ରଥମ କରି ତାଙ୍କୁ ଦେବାର ମୁଁ ବ୍ୟବସ୍ଥା କରିବି।
ସାର୍, ତ ବର୍ତ୍ତମାନ ତାଙ୍କର ଯେଉଁ ଗୋଡ଼ ହାତ ଚାଲୁନାହିଁ ସାର୍, ତାର ପାଇଁ କ'ଣ ବ୍ୟବସ୍ଥା?
ହଁ, ବ୍ୟବସ୍ଥା ମୁଁ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ମୁଁ ଜାଣିନଥିଲି, ଆପଣଙ୍କଠୁ ଜାଣିବାକୁ ପାଇଲି। ଆପଣ ମୋତେ ଯେହେତୁ ଜଣେଇଲେ, ଆପଣଙ୍କୁ ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ମୁଁ ଆମର ଷ୍ଟାଫ୍କୁ ଜଣକୁ ନିର୍ଦ୍ଦେଶ ଦେଇଛି, ସିଏ ଆମର ହ୍ୱିଲ୍ ଚେୟାର ଧରି ଆସିବେ ଆଉ ତାକୁ ମୁଁ ତାଙ୍କ ଘରେ ହିଁ ତାଙ୍କୁ ଦେବାର ବ୍ୟବସ୍ଥା କରିବି।
ତ ଆଗାମୀ ଦିନରେ ସାର୍ ତାଙ୍କର ଘର ପାଇଁ କ'ଣ ଆପଣ ଟିକେ ଚେଷ୍ଟା କରିବେ?
ନିଶ୍ଚିତ ଭାବେ ଚେଷ୍ଟା କରିବି ଘର ପାଇଁ। ଯେହେତୁ ଆପଣ ଜାଣିଛନ୍ତି SCC ତାଲିକାରେ ନଥିଲେ ଘର ଦେବାଟା ସମ୍ଭବପର ନୁହଁ। ଯଦି ବିଜୁ ପକ୍କା ଘର ଆସେ ତାହେଲେ ମୁଁ ପ୍ରଥମ କରି ତାଙ୍କୁ ଦେବାର ବ୍ୟବସ୍ଥା କରିବି। ବିଜୁ ପକ୍କା ଘରଟା ଯଦି ଆସେ ତାହେଲେ ତାଙ୍କୁ ମୁଁ ପ୍ରଥମେ ଦେବାର ବ୍ୟବସ୍ଥା କରିବି ନିଶ୍ଚିତ। ଏଇଟା ମୁଁ ରଖିଲି, ମୋ ମନେ ରହିଲା, ଆଉ ମୁଁ ମୋର ଡାଏରୀରେ ବି ଟିପିକି ରଖିଲି ଯେ ତାକୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାକୁ ଘର ଦେବା ପାଇଁ।
ବିଡ଼ିଓ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଅଣାଯାଇ ରମେଶଙ୍କୁ ପ୍ରଦାନ କରାଗଲା ହ୍ୱିଲ୍ ଚେୟାର।
ପ୍ରୋସେସ୍ ଦିଆଯାଇଥିଲା ପରା, ଇଏ ଦେଇଥିଲି ନା କେମିତି ଲଗାବାର ଦେଇଥିଲି, ଲଗାବାର ଦେଇଥିଲି।
ଆସନ୍ତୁ ଶୁଣିନେବା ଏନେଇ କ'ଣ ପ୍ରତିକ୍ରିୟା ରଖିଥିଲେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ସହାୟକ।
ମୁଁ ନନ୍ଦାହାଣ୍ଡି ବ୍ଲକର ସାମାଜିକ ସୁରକ୍ଷା ବିଭାଗର କାର୍ଯ୍ୟକ୍ରମ ସହାୟକ ଅଛି।
ସାର୍, ଆପଣଙ୍କୁ ଯେତେବେଳେ ଆଙ୍କର ବିଷୟରେ ଜଣା ଥିଲା, ସାର୍ ଫୋନ୍ କରି ଆପଣଙ୍କୁ ଜଣାଇଲେ, ତ ଆପଣଙ୍କୁ କେମିତି ଲାଗିଥିଲା ସାର୍?
ସାର୍, ଏହା ତ ଗୋଟେ ଭଲ ଜିନିଷ, ଆଉ ଯାହା ହଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ପ୍ରକୃତ ବେନିଫିସିଆରୀ ପାଖକୁ ଆମେ ତା ଜିନିଷ ପହଞ୍ଚେଇ ପାରିଲୁ।
ସରକାରୀ ସ୍ତରରେ ଯାହା ସାହାଯ୍ୟ କରିହେବ ତାହା ଯୋଗାଇ ଦେବେ ବୋଲି କହିବା ସଙ୍ଗେ ସଙ୍ଗେ 4 ସେଣ୍ଟ ଜାଗା ଏବଂ ଏକ ଘରର ବ୍ୟବସ୍ଥା ମଧ୍ୟ କରିବାକୁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ଶ୍ରୀ କହଁର।
ଆଗାମୀ ଦିନରେ ଆମର ବିଡ଼ିଓ ସାର୍ ଅଛନ୍ତି ଆମର ପାଖରେ। ଆଗାମୀ ଦିନରେ ଯେଉଁ ପ୍ରଚେଷ୍ଟା ଅଛି, ବିଡ଼ିଓ ସାର୍ ସାଙ୍ଗେ ସାଙ୍ଗେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାରଟେ ଦେଇଛନ୍ତି, ଆଉ ତାଙ୍କର ଘର ଗୋଟେ କରିବା ପାଇଁ ବି ପ୍ରତିଶ୍ରୁତି ସେ ଦେଇଛନ୍ତି, ଚେଷ୍ଟା କରିବି ବୋଲି କହିଛନ୍ତି। ଆଉ ତହସିଲଦାରଙ୍କ ସହିତ ମିଶିକି 4 ସେଣ୍ଟ ଜାଗା ପାଇଁ ବି ସେ ଆପ୍ରୋଚ୍ କରିବା ପାଇଁ ସେ ମନୋନୀତ କରିଛନ୍ତି ଉକ୍ତ ବ୍ୟକ୍ତିଙ୍କୁ।
ନାଇଁ, ନିଶ୍ଚିତ ଭାବେ ଯେଉଁ ନିଡି ଲୋକ, ଯାହାକୁ ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ଥିବା ଲୋକଙ୍କୁ ଆଜି ଆମେ ସହାୟତା ପ୍ରଦାନ କରିପାରିଛୁ। ସେଇଟା ହିଁ ମୋ ପାଇଁ ବଡ଼ ଖୁସି କଥା, ଆଉ କିଛି ଖୁସି ନାହିଁ। ଏମିତି ଲୋକମାନଙ୍କୁ ଯଦି ଆମେ ସାହାଯ୍ୟ କରିପାରିଲୁ, ତାହେଲେ ଆମେ ଠିକ୍ ଲୋକ ପାଖରେ ପହଞ୍ଚି ପାରିଲୁ, ଆଉ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମଟି ଠିକ୍ ଲୋକମାନଙ୍କ ପହଞ୍ଚିଲା ବୋଲି ଆମେ ଭାବୁଛୁ।
ତ ସାର୍, ସେ ଗୋଟେ ବାଣିଜ୍ୟ କରିବା ବ୍ୟକ୍ତି ସାର୍, ତ ଆପଣ ଯେଉଁ ଲୋନ୍ ବିଷୟରେ ଚିନ୍ତା କରିଛନ୍ତି, ତାକୁ କେତେ ଦିନ ଭିତରେ ଆପଣ ଏହା ଦେଇପାରିବେ ସାର୍, ଟିକେ ଦୟାକରି?
ତାର ଇଏଟା କହିପାରିବି ନାହିଁ, କିନ୍ତୁ ମୁଁ ତା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। କାରଣ ତାର ସେଇ ଯେଉଁ ଦରଖାସ୍ତଟି ଆମର HDFC ବ୍ୟାଙ୍କରେ ଅଛି ବୋଲି ମୁଁ ଜାଣିବାକୁ ପାଇଲି। ମୁଁ ନିଜେ ପର୍ସନାଲି ଯିବି, ସେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥା ହେବି, ଆଉ ତାକୁ ଲୋନ୍ ଦେବାର ବ୍ୟବସ୍ଥା ମୁଁ ନିଶ୍ଚିତ ଭାବେ କରିବି।
ବିଡ଼ିଓ ମହୋଦୟଙ୍କ ଏଭଳି ସରକାରୀ ସହାୟତା ପ୍ରଦାନ ପରେ କ'ଣ ରହିଥିଲା ରମେଶ ଓ ତାଙ୍କ ମାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ସାଙ୍ଗେ ସାଙ୍ଗେ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ହ୍ୱିଲ୍ ଚେୟାର ବାବୁଙ୍କୁ ଦେଇଛନ୍ତି, ତ ପଚାରି ବୁଝିବା ବାବୁଙ୍କୁ ଯେ ପ୍ରକୃତରେ ତାଙ୍କୁ କେମିତି ଲାଗୁଛି ଖୁସି, ଆଉ ସେ କ'ଣ କହୁଛନ୍ତି ଏ ହ୍ୱିଲ୍ ଚେୟାର ପାଇଁ।
ବହୁତ ଖୁସି ଅଛି। ଆଗକୁ ଭିଡ଼ିଓ ଆଜ୍ଞା ନମସ୍କାର କରୁଛି। ବହୁତ ଖୁସି ଲାଗୁଛି। ୟା ଫୋନ୍ ସାଙ୍ଗେ ସାଙ୍ଗେ ଫୋନ୍ କରିବା ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାର ଆଇଲା ଆଉ ଭାଇନା ଇଏ ଆଣିଦେଲେ, ବହୁତ ଖୁସି ଲାଗୁଛି। ମୁଁ ବହୁତ କିଛି କିଛି ଭିତରେ ଅନ୍ଧାର ଭିତରେ ଥିଲି, କିଛି ଜାଣିନଥିଲି। ସାଙ୍ଗେ ସାଙ୍ଗେ ଭିଡ଼ିଓ ଆଜ୍ଞା ସାର୍ ମୋ ପାଖରେ ଆସିଲେ ଆଉ ମୋତେ ଦେଲେ, ବହୁତ ଖୁସି ଲାଗୁଛି। ଆଉ ମୋତେ ମଧ୍ୟ ଯେ ମୋତେ ଘର ଗୋଟେ ସେଟ୍ କର ବୋଲି କହୁଛି, ଆଉ ସେଇଟା ବି ସେଟ୍ କର ବୋଲି କହୁଛନ୍ତି ଭିଡ଼ିଓ ଆଜ୍ଞା। ତ ବହୁତ ଖୁସି ଲାଗୁଛି ମୋତେ। କ'ଣ ଏତେ ଦିନ ମୁଁ ଥିଲି, କିଛି ଜଣୁଥିଲି, ଆଉ ଏବେ ବହୁତ ଖୁସି ଲାଗୁଛି।
ଏ ଦୁଃଖର ସମୟରେ ଯେଉଁ ସୁଖ ତାଙ୍କୁ ଅନୁଭବ ହେଇଛି, ସେ କେମିତି ଅନୁଭବ ହେଇଛି ମା କୁହ।
ଭଲ ଖୁସି ଲାଗୁଛି ବାବୁ। ତାକେ ଟେକି ଟେକିରି ଭଲ କଲ। ଆମର ପୁଅକୁ ସରିଗଲା, ତାକୁ ଟେକି ଟେକିରି ଦିନ ସେଇଟା ମିଳିଲା ବାବୁ। ସେ ଭଲ କରଲା, ନହେଲେ କୋର୍ଟ ତାର ବସିକିରି ଗୋଟା ତାକୁ ମିଶା ସବୁ ବାଟ ଦେଖିବାକୁ ମନ ଲାଗିବ ନା। ତାକୁ ତାର ଗଲେ ଘର ଭିତରେ ସଞ୍ଜ ବସି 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 କୋଟେ ବସବାର, ତାକେ ଟେକିବାକୁ ପଡ଼େ ବାଧା, ବସବାକୁ ପଡ଼େ ବାଧା। ଏଇଟା ଆଣିଲୁ ଚାର ବାଟ ବୁଲେଇବି, ବଡ଼େ ଖୁସି ହେଲି ବାବୁ। ଏତିକି ଦିନ କଷ୍ଟ ପଡ଼ିଲି, ଟେକି ଟେକି ମା ବାବୁ ତୁଇ ଆଇବୁ କି, ତୁଇ ଆଇବୁ କି, ନାଇଁ କରବା ଲୋକମାନଙ୍କୁ ଡାକି, ପିଲାମାନଙ୍କୁ ଡାକିରି ଉଚା ଉଚା ବୋଲି ଫୁଟିଗଲେ ଆରୁ ଛୁଆକେ ବନେଇବେ, ଏକଲା ଲୋକ ପାରିବି ନାହିଁ। ପିଲା ତୁଇ ଆଇବୁ କି ରେ, ତୁଇ ଆଇବୁ କି ବୋଲି ଏତିକି ଦିନ ଏତିକି ବର୍ଷ କଲି ବାବୁ। ତାର ତଳେ କେତେ ତଳ କଲି, ପଡ଼ିଗଲେ ମୁଁ ଡର, ଉଠେଇବାକୁ ହେବ ନାହିଁ ବୋଲିକିରି। କୋଉ ପିଲାମାନେ ରେଲି ଆଇବେ, ନହେଲେ ନ ଆଇଲେ କିସ୍ କରିବି? ଏମିତି କଷ୍ଟ ପାଇଲି ତାର ସାଙ୍ଗେ।
ବିଡ଼ିଓଙ୍କ ମହାନେତା ତଥା ଗରିବ ଅସହାୟଙ୍କ ପ୍ରତି ଏଭଳି ମାନବିକତା ଓ ଦେଖି ମନରେ ଗୋଟିଏ ଶବ୍ଦ ଉଙ୍କି ମାରେ ଯେ ସତରେ ଏବେ ବି ବଞ୍ଚିଛି ମାନବିକତା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.